ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ମାମାର ମୁଁ କେମିତି ହେୟାର ଷ୍ଟାଇଲ୍ ବନେଇ ଦେଉଥିଲି ଆଉ ଗୁନୁ ମାମା ପୁରା ପତେଇ ପଡ଼ିଥିଲା। ତାପରେ ତାକୁ ଟିକେ ମୁଁ ଖୁଆଉଥିଲି କଦଳୀ। ଆଉ ଯଦି ଛୁଆମାନଙ୍କୁ ଥଣ୍ଡା ଥିବ, କଦଳୀ ଜମା ଦେବେନି। ଆଉ ଗୁନୁ ମାମା ଟିକେ ଠିକ୍ ଅଛି, ତ ସେଥିପାଇଁ ତାକୁ ଟିକେ କଦଳୀ ଦେଇଥିଲି। ତାପରେ ମୁଁ ଖାଇଥିଲି ଟିକେ ପିଜୁଳିରେ ମଷ୍ଟର୍ଡ଼ ସସ୍ ପକେଇ ଖାଇ ଦେଇଥିଲି। ଆଉ ତାପରେ ଗୁନୁ ମାମା ଦେଖନ୍ତୁ, ତା ଡାଡ଼ି ପାଖରେ ବସି କେମିତି ଲାପଟପ୍ ଦେଖୁଥିଲା। ତ ମୁଁ ଆଜି ଟିକେ ନୂଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବନାଉଛି, ଆପଣମାନଙ୍କୁ ଟିକେ ରେସିପି ସେୟାର କରିଦେଉଛି, ଦେଖିନିଅନ୍ତୁ। ଫାର୍ଷ୍ଟ ଟିକେ ଜିରା, ପିଆଜ ପକେଇଦେଲି ଆଉ ଟମାଟୋ ପକେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ଏପଟେ ଦେଖନ୍ତୁ, ମୁଁ ସିକ୍ରେଟ୍ ମସଲା ରେଡ଼ି କରୁଛି। ଦହିରେ ଗରମ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଆଉ ଗରମ ମସଲା, ବାସ୍ ଏତିକି ପୁରା ଭଲ ଭାବେ ଗୋଳେଇ ଦେଇଥିଲି। ଆଉ ସେଇ ମସଲାରେ ଦେଖନ୍ତୁ ପକେଇଦେଲି ଆଉ ଟିକେ ପାଣି ଦେଇକି ପକେଇଦେଲି। ତ ମସଲା ପୁରା ନ ଛାଡ଼ିଲା ଯାଏ ତେଲ ପୁରା ଏମିତି କଷିବେ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ପକେଇଦେଲି। ତାପରେ ସେ ଅଣ୍ଡା ଭାଜିକି ରଖିଥିଲି, ପକେଇଦେଲା ପରେ ଟିକେ ପାଣି ଦେଇଥିଲି, କାରଣ ଆମକୁ ଗରମ ଭାତ ଖାଇବାର ଥିଲା। ତ ଦେଖନ୍ତୁ, ପୁରା ରେଡ଼ି ହେଇଥିଲା, ପୁରା କେତେ ଟେଷ୍ଟି ଲାଗୁଥିଲା। ତାପରେ ଦେଖନ୍ତୁ, ଆମ୍ବୁଲ ଚକଟା ପଟେ ବନଉଥିଲି। ପୁରା ସିମ୍ପଲ୍ ସାର୍, ରସୁଣ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣର ପୁରା ରେଡ଼ି ହେଇଥିଲା। ଗରମ ଗରମ ଭାତକୁ ପୁରା ଖାଇବା ପୁରା ଉଡ଼ିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।